सगे बेटा, तू सगे बेटा, याला याला मोटा, याला काट पतला, याला मुन्ना भाई, देखो पतला बाला, पतला बाला, देखो मोटा बाला, ये देखो पतला बाला।
ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ 2ଟା ବାଜିଲାଣି ଖରାବେଳର ଆଉ ମୋର ଲଞ୍ଚ ସବୁ ମାନେ ରେଡ଼ି ହେଇଯାଇଛି। ଆଜି ତ ଗୁରୁବାର, ସାଧା ହେଇଛି। ଆଉ ଆଜି ଆମ ଘରକୁ କିଏ ଆସିଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଚୁକୁ ଆଉ ତା ମାମା। ୟାଙ୍କୁ ତ ଅଲରେଡ଼ି ଆପଣମାନେ ଦେଖିଛନ୍ତି। ହାଇ, ଏ ଦେଖ, ଚୁକୁ ହାଇ କରିଦେ।
ଚୁକୁ, ହାଇ କରିଦିଅ।
ଚୁକୁ ଏବେ ଖେଳିବାରେ ବ୍ୟସ୍ତ ଅଛି, ହେଲା, ଖାଉଛି। ଆଉ ଆୟୁଷକୁ ମୁଁ ଖୁଏଇକି ଶୁଏଇ ଦେଇଛି। ସେ ଜାଣିଛି ଚୁକୁ ଆସିବ, କିନ୍ତୁ ଏବେ ଆସିବ ବୋଲି ସେ ଜାଣିନି। ସନ୍ଧ୍ୟାରେ ଆସିବ ମୁଁ ତାକୁ କହିଦେଇଛି। ତ ମୁଁ କହିଲି ଖାଇକି ଟିକେ ରେଷ୍ଟ କରୁ, ତାପରେ ସନ୍ଧ୍ୟାବେଳେ ଯଦି କୁଆଡ଼େ ପ୍ଲାନିଂ ହେବ ତ କୁଆଡ଼େ ଗଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ସେଦିନ କହୁଥିଲା ନା।
ତ ଏଇଠି ଅରୁଆ ଭାତ, ଏଇଠି ଡାଲମା, ଏଇଠି ଟମାଟର ଖଟା, ଆଉ ଏଇଟା କ'ଣ ଫୁଲ, କଖାରୁ ଫୁଲ ବରା ନା? ଏଇଟା ସିଏ ଆଣିଛନ୍ତି, ତାଙ୍କ ମମି ବନେଇଛନ୍ତି। ଆଉ ଏଇଟା ମୋର କ'ଣ ପୋଇ କଖାରୁ ଆଳୁ ପକେଇକି ଏଇଟା, ହଁ, ଏଇଟା କାଲି ବନେଇଥିଲି, ସେଟାକୁ ଏବେ ଗରମ କରିକି ଆମେ ଖାଇଦେଉଛୁ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଆୟୁଷ ଏଇଠି ନା ଉଠିଗଲା ଜଲ୍ଦି, ବହୁତ ଜଲ୍ଦି। ଆଜି ସାଙ୍ଗେ ସାଙ୍ଗେ ଶୋଇଥିଲା ଦେଖ, ଆଉ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ହିଁ ଉଠିଗଲା। ତ ବାସ୍ ଦୁଇ ଦୁଇ ଜଣ ମିଶିକି ଏଇଠି ବହୁତ ଖେଳୁଥିଲେ, ତାଙ୍କର ଖେଳନା ସବୁ ବାହାର କରିକି ସବୁ ଖେଳୁଥିଲେ। ଆମେ ଏଇଠି ବସିକି ଖାଉଥିଲୁ। ତ ସଡ଼ନ୍ ଆମର ପ୍ଲାନିଂ ହେଲା, ସେମିତି କିଛି ବି ଆଗରୁ ପ୍ଲାନିଂ ନ କରିଥିଲୁ, କରିନଥିଲୁ। ଆକ୍ଚୁଆଲି ତାଙ୍କ ହଜବେଣ୍ଡ ବି ବାହାରକୁ ଯାଇଥିଲେ ଆଉ ମୋ ହଜବେଣ୍ଡ ବି ବାହାରକୁ ଆଜି ଗଲେ। ତ ଆମେ ଭାବିଲୁ ଗୋଟେ ପ୍ଲାନିଂ କରିବା, ଚାଲ ଆଉ ଆସିକି ମିଶିକି ବସିକି ଖାଇବା, ମଜା ଲାଗିବ। ତ ସେଥିପାଇଁ ଏଇଠି ଆସିଲେ। ତ ଆମେ ଏଇଠି ବସିକି ମିଶିକି ଖାଉଛୁ, ବହୁତ ଭଲ ଲାଗିଲା। ଆଉ ଏଇଠି ଦେଖିପାରୁଥିବେ, ଆୟୁଷ ବି ତାର ଖେଳୁଛି। ଏଇଟା ସେତେବେଳୁ ଖାଲି ମାରପିଟ ହଉଛନ୍ତି, ଜମା ବି ମିଶିକି ଖେଳୁନାହାନ୍ତି। ଚୁକୁ ଆୟୁଷ ଖାଲି ମାରପିଟ ଏଇଠି ଚାଲିଛି ତାଙ୍କର ଦି ଜଣଙ୍କର।
ଚୁକୁ ପଡ଼ିଯିବ।
ହେଇ ଦେଖ, ହେଇ ଦେଖ।
ନାଇଁ, ଏଇପଟେ ପଛରେ କେମିତି ବସନ୍ତି ଟିକେ ଶିଖେଇ ଦେଲୁ ଆୟୁଷକୁ। ପଛରେ କେମିତି ବସୁଛି ଆୟୁଷକୁ ଟିକେ ଶିଖେଇ ଦେଲୁ। ଦେଖ ଆୟୁଷ କେମିତି ବସୁଛି, ବସେଇ ଦେଲୁ ଟିକେ ଚୁକୁ। ହଁ। ଭଲସେ ବସ। ହଁ, ବସ।
ବାଏ, ଆରାମସେ ଯିବ, ଆରାମସେ ଆସିବ। ଖାଇସାରିକି ଟିକେ ରେଷ୍ଟ କଲୁ। ତାପରେ ଆୟୁଷ ଆଉ ଚୁକୁ ବହୁତ ମାରପିଟ ହେଉଥିଲେ, ବହୁତ ବଦମାସି କରୁଥିଲେ। ତାପରେ ଚୁକୁକୁ ତା ଆଈ ଘରେ ଛାଡ଼ିବା ପାଇଁ ଯାଉଛନ୍ତି, ତ ଆୟୁଷ ବି ସାଙ୍ଗରେ ଗଲା। ତାପରେ ମୁଁ ଟିକେ ରେଡ଼ି ହେଇଛି, ତାପରେ ମାର୍କେଟ ଆଡ଼େ ଆମେ ବାହାରିବୁ। ଠିକ୍ ଅଛି, ଛୋଟ ହେଉଛି ବୋଧେ, ଛୋଟ ହେଉଛି ଲୋ।
ନା ନା, ବେଶୀ ଛୋଟ ନାହିଁ, ଟିକେ ଧୋଇଲେ ଟିକେ ସୋକ୍ କରିବ।
ସେଇଟା ତ।
ନାଇଁ, ଠିକ୍ ଅଛି, ଦେଖ।
ଏ ଧୋଇଲେ ପୁଣି ମରିବ କପଡ଼ା କି କ'ଣ?
କେତେ ବଡ଼ ତ।
ପଛପଟ ଦେଖ, ଛୋଟ ହେଉଛି ପଛ।
ଟିକେ ଜଷ୍ଟ ମରିବ, ବେଶୀ ନାହିଁ ଆଜି।
ତାପରେ ବିଶାଲ ଯାଇଥିଲୁ ଆମେ, ବିଶାଲ ମେଗାମାର୍ଟ ଯାଇଥିଲୁ, ସେଇଠି କିଛି କିଣାକିଣି କରିଲୁ। ତାପରେ ଏଇଠି ଆୟୁଷ କହିଲା ମୁଁ ଆଖୁ ଜୁସ୍ ପିଇବି, ତ ତା ପାଇଁ ଏଇଠି ଆଖୁ ଜୁସ୍ ନେଲୁ, କିନ୍ତୁ ସେ ପିଇଲାନି, ତ ସେ ଟିକେ ପିଇଲା। ତାପରେ ଆମେ ପିଇଦେଲୁ ଆଖୁ ଜୁସ୍। ତାପରେ ପୁଣି ଗୁପଚୁପ୍ ଫୁପଚୁପ୍ ଖାଇଲୁ, ଖୁବ୍ ମଜାମସ୍ତି କରିଲୁ। ତାପରେ ରିଟର୍ନ ଘରକୁ ବି ପଳେଇ ଆସିଲୁ, କିନ୍ତୁ ଗୁପଚୁପ୍ ଖାଇବାର ଭିଡ଼ିଓ ବନେଇ ପାରିଲିନି ବିଲକୁଲ ବି। ଆୟୁଷକୁ ମାନେ ଦେଖିବାର ଥିଲା, ମେନ୍ ରୋଡ଼ରେ ବହୁତ ଗାଡ଼ି ଫାଡ଼ି ଆସୁଥିଲା ନା, ସେଇଥିପାଇଁ। ତ ଏଇଠି ଆମେ ଲାଇନ୍ ଲାଗିଥିଲୁ ଗୁପଚୁପ୍ ଖାଇବା ପାଇଁ। ଆଉ ଏଇଟା ନା ଶୁକ୍ରବାର ଦିନର ଭିଡ଼ିଓ, ବାକି ଯେଉଁଟା ଦେଖିଲେ ସେଇଟା ଗୁରୁବାରର ଭିଡ଼ିଓ ଥିଲା। ସୋ ଶୁକ୍ରବାର ଦିନ ସକାଳୁ ସକାଳୁ ସବୁ ଛୁଆ ଆସିଯାଇଥିଲେ ଆୟୁଷ ସହିତ ଖେଳିବା ପାଇଁ, ତ ଆୟୁଷ ତ ବହୁତ ଏନ୍ଜୟ କରୁଥିଲା। ଆଉ କାଲି ଭିଡ଼ିଓଟା ମୁଁ ଏଣ୍ଡ କରିପାରିଲିନି, ତ ଚାଲନ୍ତୁ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।